ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନେ ଜାତି, ଧର୍ମ, ବର୍ଣ୍ଣଠୁ ଢେର ଉଚ୍ଚତା। ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ କହୁଥିଲେ ସବର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ, ଅସବର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ, ମୁଁ ଭାବୁଛି ଆଜିର ଦିନରେ ଗୃହ ବି ଏ ସମ୍ପର୍କରେ ଚିନ୍ତାଶୀଳ ହେବା ଦରକାର ଯେ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଆମେ ଜାତି ଆଧାରରେ କାଟାଗୋରାଇଜ କରିବା। ଏବଂ ଯଦି ବି ସିଏ ସେଇ କଥା କହୁଛନ୍ତି, ମୁଁ କହି ରଖିବାକୁ ଚାହୁଁଛି, 2024-25 ଆର୍ଥିକ ବର୍ଷରେ ପ୍ରତିମୂର୍ତ୍ତି ଚୟନ କମିଟି କାହା କେଉଁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି। ଇଏ କୌଣସି ରାଜନୈତିକ ଅଭିସନ୍ଧିକୁ ଆଖି ଆଗରେ ରଖିକି ନିଆଯାଇ ନାହିଁ। ଇଏ ସେଇମାନଙ୍କ ପ୍ରତିମୂର୍ତ୍ତିକୁ ଆଖି ଆଗରେ, ସେଇମାନଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ପରଦା ପଛର ନାୟକ ଭାବରେ ରହିଛନ୍ତି। ଇଏ ଜାତି ଯେତିକି କୃତଜ୍ଞତା ପ୍ରଦର୍ଶିତ କରିବା କଥା ସେତିକି କୃତଜ୍ଞତା ପ୍ରଦର୍ଶିତ କରିନାହିଁ। ସିଏ ପଇଁତଲା ବ୍ଲକର ଆଠ ଗାଁର ଧରମ ସିଂ ମାନ୍ଧତା ମାଝୀ ହୁଅନ୍ତୁ, ଶହୀଦ ରତନା ନାୟକ ହୁଅନ୍ତୁ, କେନ୍ଦୁଝରର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଡିଗିନାଗ, ଯାହାଙ୍କ ନାମରେ ଡେଲାଙ୍ଗ, ସିଏ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଧର୍ମ ବିଶାରଦ ଡିଗିନାଗଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାନିତ କରୁଛୁ। ଆମେ ସ୍ଥାନିତ କରୁଛୁ ବାଘା ଜତୀନଙ୍କର ପ୍ରତିମୂର୍ତ୍ତି। ସେ ଯୋଉ ଦେଶୁଆ ପୋଖରୀ ଠାରେ ବାଘା ଜତୀନ୍ ଯୋଉ ସତତ ସାହସ ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗାମୀ କାଲିର ପିଲା, ଆଗାମୀ କାଲିର ଛାତ୍ର ସମାଜ, ଆଗାମୀ କାଲିର ସନ୍ତାନ ସନ୍ତତି ମାନେ ଜାଣିବାର ଆବଶ୍ୟକତା ଅଛି। ମହୋଦୟା, ଆମେ ସ୍ଥାପନ କରୁଛୁ କୋଣ୍ଡାପାଲି ମାଲକାନଗିରିର ତାମା ଦୋରାଙ୍କର ପ୍ରତିମୂର୍ତ୍ତି, ଯାହାଙ୍କୁ ବହୁତ ଦିନ ଧରିକି ଆମେ ଅବିସ୍ମରଣ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ଯାହାଙ୍କର ବିଶେଷ ଅବଦାନ, ବିଶେଷ ଯୋଗଦାନ ସ୍ୱାଧୀନତା ସଂଗ୍ରାମ ସମୟରେ ରହିଥିଲା, ଶହୀଦ ତାମା ଦୋରାଙ୍କର କୋଣ୍ଡାପାଲିର ମାଲକାନଗିରିର, ତାଙ୍କର ଗୋଟିଏ ଏପର୍ଯ୍ୟନ୍ତ ପ୍ରତିମୂର୍ତ୍ତି ନଥିଲା ଏବଂ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନଥିଲା କାହାର? ବିଶ୍ୱର ବୋଧ ହୁଏ ସର୍ବକନିଷ୍ଠ ଶହୀଦ ବାଜି ରାଉତ, ଯେଉଁ ସ୍ଥାନରେ ସିଏ ଜନ୍ମଗ୍ରହଣ କରିଥିଲେ ଭୁବନ ଠାରେ, ଭୁବନର ବ୍ଲକ ହେଡକ୍ୱାର୍ଟରରେ ବାଜି ରାଉତଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନଥିଲା। ମୁଁ ନିଜେ ଆଜ୍ଞା ନୀଳକଣ୍ଠପୁର ଯାଇଥିଲି, ସେଠି ତାଙ୍କର ପରିବାର ଲୋକଙ୍କ ସହିତ କଥା ହେଇଛି। ତାଙ୍କ ଭିତରେ ଯୋଉ ହୃଦୟ ଭିତରେ ଯୋଉ ବ୍ୟଥା ଅଛି ଏ କଥାକୁ ନେଇକି, ତାହାକୁ ଯଦି ଆମେ ପୂରଣ କରିବାକୁ ଚାହିଁବୁ, କଟ୍ ମୋସନରେ ଆସିବ ଯେ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି ବରପୁତ୍ରମାନଙ୍କୁ।